କୋଲକାତାର ଲଜ୍ଜା ମଣ୍ଡପରେ ଲଜ୍ଜା ଥିମ୍ରେ ତିଆରି ହୋଇଛି ମାଙ୍କ ପ୍ରତିମୂର୍ତ୍ତି। ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗତିନାଶିନୀ। ତେଣୁ ସବୁଠି ଚାଲିଛି ସାଜସଜ୍ଜା। ଦୁର୍ଗାପୂଜା ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମର ସହ ପାଳନ ହେଉଥିବା ବେଳେ କୋଲକାତାର ଦୁର୍ଗାପୂଜା କିନ୍ତୁ ସବୁବେଳେ ଖାସ୍। ଏଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଓ ଆକର୍ଷଣୀୟ ତୋରଣ ପାଇଁ ସବୁଠି ପ୍ରସିଦ୍ଧ କୋଲକାତାର ଦୁର୍ଗାପୂଜା। ତେବେ ଚଳିତ ଥର ସେମିତି ଏକ ନିଆରା ଥିମ୍ରେ ହେଉଛି ମାଙ୍କ ମୂର୍ତ୍ତି, ଯାହା ଖୁବ୍ ଖାସ୍ ଏବଂ ସ୍ୱତନ୍ତ୍ର ମଧ୍ୟ। ଆଉ ସମାଜକୁ ଦେଉଛି ଏହା ଏକ ଭିନ୍ନ ବାର୍ତ୍ତା। କୋଲକାତାର ଆରଜିକର କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଛାପ ଦେଖିବାକୁ ମିଳିଛି ଦୁର୍ଗା ମଣ୍ଡପରେ। ଯେଉଁ ଘଟଣା ଦେଶ ତଥା ଦେଶ ବାହାରେ ଆଲୋଡ଼ନ ସୃଷ୍ଟି କରିଥିଲା, ସେହି ଥିମ୍କୁ ନେଇ ମାଙ୍କର ପ୍ରତିମୂର୍ତ୍ତି ତିଆରି ହୋଇଛି। ତେବେ ଦୁଷ୍କର୍ମ ପୀଡ଼ିତା ଟ୍ରେନି ଡାକ୍ତର ଜଣଙ୍କ କୋଲକାତାର ବାସିନ୍ଦା। ସେଥିପାଇଁ ଡାକ୍ତରଙ୍କ ସହ ଘଟିଥିବା ଦୁଷ୍କର୍ମ ଘଟଣାର ଛାପ ଦେଖିବାକୁ ମିଳିଛି କୋଲକାତାର ଏକ ପୂଜା ପେଣ୍ଡେଲରେ, ଯାହାର ନାମ ଲଜ୍ଜା ପେଣ୍ଡେଲ ରଖାଯାଇଛି। ଏହି ପ୍ୟାଣ୍ଡେଲରେ ଦେଖିବାକୁ ମିଳୁଥିବା ଦୁର୍ଗା ମା ତାଙ୍କ ଉଭୟ ହାତକୁ ଚେହେରା ସାମ୍ନାରେ ରଖିଛନ୍ତି। ଗୋଟିଏ ହାତ ପାପୁଲିରେ ତାଙ୍କ ଡାହାଣ ଆଖି ସମ୍ପୂର୍ଣ୍ଣ ଭାବେ ଢାଙ୍କି ଯାଇଛି, ଯାହା ଦର୍ଶାଇଛି ସମାଜରେ ନିରାପତ୍ତ ନୁହନ୍ତି ନାରୀ। ସେହି ମୂର୍ତ୍ତି ପାଖରେ ଡାକ୍ତରଙ୍କ ଗାଉନ୍ ଝୁଲାଯାଇଥିବା ବି ଭିଡିଓରେ ଦେଖିବାକୁ ମିଳିଛି। ତେବେ ପ୍ୟାଣ୍ଡେଲ ପରିଚାଳକ କହିଛନ୍ତି, ଏହି ମୂର୍ତ୍ତିକୁ ପୂଜା କରାଯିବ ନାହିଁ, ଏହା କେବଳ ବାର୍ତ୍ତା ପାଇଁ ନିର୍ମାଣ କରାଯାଇଛି। ପୂଜା ପାଇଁ ଅନ୍ୟ ଏକ ମୂର୍ତ୍ତି ତିଆରି ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି ପ୍ୟାଣ୍ଡେଲର ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର ଏଥିରେ କମେଣ୍ଟ ବି ଦେଇଛନ୍ତି।